ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆସୁଙ୍ଗୁଡ଼ା ତାରିଣୀ ପଦଯାତ୍ରା କମିଟି ପକ୍ଷରୁ ଆଡଭୋକେଟ୍ ତଥା ମା ତାରିଣୀଙ୍କ ଚିରସେବକ ଦୀନବନ୍ଧୁ ନାୟକଙ୍କ ନେତୃତ୍ୱରେ ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ନରନାରୀ ଗ୍ରାମ ତାରିଣୀ ଦେବୀଙ୍କ ପୂଜାର୍ଚ୍ଚନା ପରେ ଏକ ପଦଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରି ଚଣ୍ଡିଖୋଲ ଛକରେ ଶହ ଶହ ସଂଖ୍ୟାରେ ଲୋକ ଶ୍ରୀ ନାୟକଙ୍କୁ ଉତ୍ତରୀୟ ଫୁଲମାଳ ଅର୍ପଣ କରିଥିଲେ। ପରେ ପରେ ପଦଯାତ୍ରୀମାନେ ଚଣ୍ଡିଖୋଲ ନେଉଳପୁର ଦେଇ ଜାରକା ଛକରେ ପହଞ୍ଚିବା ମାତ୍ରେ ପୂର୍ବରୁ ଅପେକ୍ଷାରତ 50ରୁ ଉର୍ଦ୍ଧ୍ୱ ଧର୍ମଶାଳା ଓକିଲ ସମାଜ ମା ତାରିଣୀ ସେବକ ଆଡଭୋକେଟ୍ ଦୀନବନ୍ଧୁ ନାୟକଙ୍କୁ ବାଜା, ବାଣ ଓ ସଂକୀର୍ତ୍ତନ ମାଧ୍ୟମରେ ପାଛୋଟି ନେଇ ପଦ ପ୍ରକ୍ଷାଳନ ସହିତ ଉତ୍ତରୀୟ, ପୁଷ୍ପଗୁଚ୍ଛ, ତିଳକ ଲେପନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ପଦଯାତ୍ରା ଚଳିତ ବର୍ଷକୁ ମିଶାଇ ଦ୍ୱାଦଶ ବର୍ଷରେ ପଦାର୍ପଣ କରିଛି ଓ ଏହା 4 ଦିନ ବ୍ୟାପୀ ଏହି ପଦଯାତ୍ରା ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଧର୍ମଶାଳା ଓକିଲ ସମାଜ ପକ୍ଷରୁ ସର୍ବଶ୍ରୀ ସନ୍ତୋଷ ତରେଇ, ପ୍ରତାପ କୁମାର ଦାସ, ରାମଚନ୍ଦ୍ର ତ୍ରିପାଠୀ, ରମେଶ ଚନ୍ଦ୍ର ପଣ୍ଡା, କେଦାରେଶ୍ୱର ଦାସ, କ୍ଷୀରୋଚନ୍ଦ୍ର ମୁଦୁଲି, ସୁଦର୍ଶନ ଘଡ଼େଇ, କିଶୋର ନାୟକ, ହେମନ୍ତ ମାହାଲ, ଶ୍ୟାମାପ୍ରସାଦ ଦାସ, କୁମରବର ନାୟକ, ଶଶାଙ୍କ ଶତପଥୀ, ଅଜିତ ରାୟତ, ମହେନ୍ଦ୍ର ମହାନ୍ତି, ନରୋତ୍ତମ ପଣ୍ଡା, ସୂର୍ଯ୍ୟକାନ୍ତ ସାହୁ, ପଦ୍ମଚରଣ ମୁଦୁଲି, ସୋମନାଥ ସାହୁ ପ୍ରମୁଖ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିଶେଷରେ ଉପସ୍ଥିତ ଥିବା ସମସ୍ତ ଓକିଲଙ୍କ ସହିତ ଜନସାଧାରଣମାନେ ପଦଯାତ୍ରୀଙ୍କ ଶୁଭମନାସି ମେଲାଣି ଦେଇଥିଲେ।
Niranjan Samal, advocate, Chandikhol court bar association.
କ'ଣ କହିବେ, ଆଜି ଯେଉଁ ପଦଯାତ୍ରା କରିକି ଆପଣଙ୍କର ଜଣେ ଆଇନଜୀବୀ ଯାଉଛନ୍ତି ଘଟଗାଁ ପାଖକୁ, କ'ଣ କହିବେ ସେ ବିଷୟରେ?
ଏଇଟା ବଡ଼ ଖୁସିର କଥା। ଆମର ଜଣେ ବରିଷ୍ଠ ଆଇନଜୀବୀ ତଥା ଆମ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ପାଠାଗାର ସହ ସମ୍ପାଦକ ଦୀନବନ୍ଧୁ ନାୟକ ତ ଜଣେ ତାରିଣୀ ପରମ ଭକ୍ତ। ଆଜିକି 11 ବର୍ଷ, ଏଇଟା 12 ବର୍ଷ ହେବ ସେ ପଦଯାତ୍ରା କରି ସୁଙ୍ଗୁଡ଼ା ଚଣ୍ଡିଖୋଲ ଛକଠାରୁ ମା ତାରିଣୀ ପୀଠ ଘଟଗାଁକୁ ଯାଉଛନ୍ତି ଏବଂ ଆଜି ସେଇ ପବିତ୍ର ଦିବସରେ ତାଙ୍କ ପାଇଁ, ଆମ ଟିମ୍ ପାଇଁ, ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ଏବଂ ଧର୍ମଶାଳା ବାର ଆସୋସିଏସନ ତରଫରୁ ସବୁ ବରିଷ୍ଠ ଓକିଲ ଭାଇମାନେ ଅଛନ୍ତି, ଆମେ ସମସ୍ତେ ମିଶି ତାଙ୍କୁ ସମ୍ବର୍ଦ୍ଧନା କଲୁ, ସ୍ୱାଗତ କଲୁ। ମା ତାରିଣୀଙ୍କୁ ନିବେଦନ କରୁଛୁ, ବିନମ୍ର ପ୍ରାର୍ଥନା କରୁଛୁ, ତାଙ୍କର ଯାତ୍ରା ସଫଳ ହେଉ।
ଯଦି କହିବା ଏ ଯାତ୍ରା ଗୋଟେ ନିଆରା ବୋଲି ଲାଗୁଛି, କ'ଣ ମନ ଭିତରେ ଆଶା ଆସିଲା, କ'ଣ ପାଇଁ ଏମିତି ଯାତ୍ରା କରିବାକୁ ଇଚ୍ଛୁକ ହେଲେ, ସେ ବିଷୟରେ କ'ଣ?
ଆମେ ଦେଖିଛୁ ଦୀନବନ୍ଧୁ ବାବୁ ଜଣେ ତାରିଣୀ ଭକ୍ତ, ତାରିଣୀ ସେବକ। ବହୁତ ଦିନ ଆଗରୁ ସେ ତାରିଣୀ ସେବା କରନ୍ତି। ସେଠି ଘଟଗାଁ ମନ୍ଦିରରେ ମଧ୍ୟ ତାଙ୍କର ଗୋଟେ ପରିଚୟ ଅଛି, ସେଠି ବି ଆମେ ଯାଇଛୁ, ଦେଖିଛୁ। ତେଣୁ ସିଏ ନିଜ ସଉଦ ଭାବରେ ବାହାରିଲା ପରେ ଆଉ କିଛି ସଂଗଠନ ପିଲାମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆଜି ଆମେ ତାଙ୍କୁ ସମର୍ପିତ କରିବା ପାଇଁ ବାର ତରଫରୁ, ଧର୍ମଶାଳା ବାର, ଚଣ୍ଡିଖୋଲ ବାର ମଧ୍ୟ ଆମେ ମିଶିକିରି ଏଠି ସମର୍ପିତ କରୁଛୁ ଓକିଲ ହିସାବରେ, ଜଣେ ଭକ୍ତ ହିସାବରେ।
ଆଜ୍ଞା, ଦୀନବନ୍ଧୁବାବୁଙ୍କ ଏଇ କାର୍ଯ୍ୟକ୍ରମ ପାଇଁ ଚଣ୍ଡିଖୋଲ ବାର ଏବଂ ଧର୍ମଶାଳା ବାର ଓକିଲମାନେ ଗୌରବାନ୍ୱିତ କି?
ପୁରା ଗୌରବ।
ଆଡ଼ଭୋକେଟ୍ ଦୀନବନ୍ଧୁ ନାୟକ, କିନ୍ତୁ ମୁଁ ଦୀନବନ୍ଧୁ ନାୟକ ନୁହେଁ, ମୁଁ ହେଉଛି ମା ତାରିଣୀଙ୍କର ସେବକ ଦୀନବନ୍ଧୁ ନାୟକ।
ଆଜି ପଦଯାତ୍ରା କମିଟି ଯେଉଁ ମା ତାରିଣୀଙ୍କ ପାଖକୁ ବାହାରିଛନ୍ତି ନୂଆ ସୁଙ୍ଗୁଡ଼ାରୁ, କ'ଣ କହିବେ ସେ ବିଷୟରେ?
ଇଏ ତ 12 ବର୍ଷର ପୂର୍ତ୍ତି। ଆଜି ଆନନ୍ଦ ଉଲ୍ଲାସର ଦିନ ଆମ ଗ୍ରାମ ପାଇଁ, କାରଣ ଘଟଗାଁର ଇଏ ହେଉଛି ଆଜି 12 ବର୍ଷ ପୁରୁଛି ଆମର, ଯିଏକି ଆମେ ପାଦରେ ଚାଲି ଚାଲି ଆଜି ସେଇ ମାଆଙ୍କୁ ଦର୍ଶନ କରିବୁ, ସେ ମାଆଙ୍କର ଆଶିଷ ଲାଭ କରିବୁ। ଏ ସାରା ଜଗତରେ ଯେଉଁ ବିପଦ ଆସୁଛି, ଯାହା ସବୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାକୁ ମା ହିଁ ଉଦ୍ଧାର କରନ୍ତୁ, ନିରୋଗ ରଖନ୍ତୁ ସମସ୍ତଙ୍କ ଶରୀରକୁ। ମୁଁ ମାଆଙ୍କ ଠାରେ ଏଇ ଚାଲିଯିବାର ପ୍ରାର୍ଥନା ସବୁବେଳେ କରୁଅଛି।
ଆପଣ 120 କିଲୋମିଟର ରାସ୍ତା ପଦଯାତ୍ରା କରିବେ?
ଆଜ୍ଞା, ଆମେ ପାଦରେ ଚାଲି ଚାଲି 11 ବର୍ଷ ଚାଲି ଯାଇଛୁ ଏବଂ ଏହା ଅଛି ଆମର 12 ବର୍ଷ।
ଆର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ମହାମାରୀ ଆଇଲା କରୋନା, କରୋନାରେ ବହୁତ ଲୋକ ଚାଲିଗଲେ। ତେଣୁ ତାର ଯଦି ଆଶୀର୍ବାଦ ନାହିଁ, ତାହେଲେ ହୁଏତ ଆମେ ବଞ୍ଚିବା ବୋଧେ କଷ୍ଟକର ହେଇଯିବ। ତେଣୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏଭଳି କୌଣସି ରୋଗ କାହା କତିକି ନ ଆସୁ, ବିପଦ କେଉଁ ପରିବାରରେ କାନ୍ଦର ଲହରୀ ନ ସୃଷ୍ଟି ହଉ।
କେତେ କେତେ ଜଣ ଯାତ୍ରୀ ପଦଯାତ୍ରା କରିବେ?
ଆଜି ତ 40ରୁ 50 ପ୍ରାୟ, ଆଉ ଏମିତି ଆସ୍ତେ ଆସ୍ତେ ମିଶିବେ ବାଟରେ ବାଟରେ, 100 ବି ହେଇଯିବେ ଆମେ ଘଟଗାଁରେ ପହଞ୍ଚିଲା ବେଳକୁ।
ଘଟଗାଁରେ ପହଞ୍ଚି କେତେ ଦିନ ସମୟ ଲାଗିବ?
ନିହାତି 4 ଦିନ ଲାଗିବ।
ସେ ଦୀନବନ୍ଧୁ ନାୟକ ଦୀର୍ଘ 11 ବର୍ଷ ଧରି ମା ତାରିଣୀଙ୍କର କୃପାରୁ ସେ ପୀଠରେ ପହଞ୍ଚି ସେଠି କଳସ ସ୍ଥାପନ କରୁଛନ୍ତି। ଏଇଟା ଗୋଟେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଗୋଟେ ଆଇନଜୀବୀ ହେଇ ମଧ୍ୟ ସେ ତାଙ୍କର ଆଧ୍ୟାତ୍ମିକ ଜୀବନ ବିତେଇ ପାରୁଛନ୍ତି। ଏଇଟା ଗୋଟେ ତାଙ୍କ ପାଖରେ ବିଶିଷ୍ଟ ଗୁଣ ଦେଖିବାକୁ ମିଳେ। ତେଣୁ ଆମେ ଆମ ଓକିଲ ସମାଜ ଏଥିରେ ମଧ୍ୟ ଉଦ୍ବୁଦ୍ଧ ହେବୁ ଏବଂ ଆମେ ବି କେମିତି ଜୀବନ ଭିତରେ ଆମେ ଆଧ୍ୟାତ୍ମିକ ଜୀବନ ବିତେଇ ପାରିବୁ, ସେଥିପାଇଁ ଆମେ ଚେଷ୍ଟିତ ହେବୁ। ଆଉ ଆଜିର ଦିନରେ ଆମେ ତାଙ୍କର ଶୁଭ ମନାସୁଛୁ ଏବଂ ସେ କେମିତି ଭଲରେ ଯାଇ ମା ତାରିଣୀଙ୍କ ପୀଠରେ ପହଞ୍ଚନ୍ତୁ ଏବଂ ତାଙ୍କର ସଂକଳ୍ପ ସେ ପୂରଣ କରନ୍ତୁ।
ତାଙ୍କ ଲାଗି ଆପଣ ଗୌରବାନ୍ୱିତ କି?
ନିଶ୍ଚିତ ଗୌରବାନ୍ୱିତ। ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୌରବାନ୍ୱିତ, ଏଇଥିପାଇଁ ଯେ ସେ ଆଇନଜୀବୀ ହେଇ ମଧ୍ୟ ସେ ଏକ ଶୁଦ୍ଧପୁତ ଜୀବନ ବିତେଇ ପାରୁଛନ୍ତି ଏବଂ ଦୀର୍ଘ 3 ଦିନ ବ୍ୟାପୀ ସେ ଚାଲିବେ ଏବଂ ତାଙ୍କର କଳସ ସ୍ଥାପନା କରିବେ ମା ତାରିଣୀଙ୍କ।
ତାଙ୍କର ଏଇ ସମର୍ପିତ ମନୋଭାବ ପାଇଁ ଆପଣ ତାକୁ ଅଶେଷ ସାଧୁବାଦ ଜଣାଇବେ କି?
ଅଶେଷ ଅଶେଷ ସାଧୁବାଦ ଜଣାଉଛି ତାର ସମର୍ପିତ ମନୋବୃତ୍ତି ପାଇଁ ଏବଂ ତା ନିକଟରେ ଆମେ କୃତଜ୍ଞ ଏବଂ ସେ ମା ତାରିଣୀଙ୍କ ସେ ପ୍ରଚାର ପ୍ରସାର କରୁଥିବାରୁ ଆମେ ମଧ୍ୟ ତା ସହିତ ଆମେ ସାମିଲ ହେବାକୁ ନିଷ୍ପତ୍ତି ନେଇଛୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।